ହାରିଲା ଭାରତ, ବିଷ ଓଗାଳିଲେ ଅଖତର। କହିଲେ ପାକିସ୍ତାନକୁ ମାରିଦେଲା ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପ୍ରେ ଭାରତର ଅପରାଜୟ ରଥରେ ବ୍ରେକ୍ ଲଗାଇଛି ଦକ୍ଷିଣ ଆଫ୍ରିକା। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ ଗ୍ରୁପର ଶୀର୍ଷରେ ରହିଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଗ୍ରୁପର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଟିମ୍ ଇଣ୍ଡିଆ। ଭାରତର ପରାଜୟକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକ ଯେତିକି ମନ ଦୁଃଖ କରିନାହାନ୍ତି, ତାଠାରୁ ଅଧିକ ମନ ଊଣା କରିଛନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ ଓ ପୂର୍ବତନ ଖେଳାଳି। କାରଣ ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରୁ ବୋଲି ଚାହୁଁଥିଲା ପାକିସ୍ତାନ, ଯାହାଫଳରେ ପାକିସ୍ତାନର ସେମିଫାଇନାଲ ଆଶା ଉଜ୍ଜୀବିତ ରହିଥାନ୍ତା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପରାଜୟକୁ ଏବେ ସହଜରେ ଗ୍ରହଣ କରିପାରିନାହାନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ରାୱଲପିଣ୍ଡି ଏକ୍ସପ୍ରେସ୍ ସୋଏବ ଅଖତର। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି ସୋଏବ। ଆଉ ସୋଏବଙ୍କ ଏହି ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଅତି ଦୟନୀୟ ପ୍ରଦର୍ଶନ କରିଛି। ପ୍ରଥମେ ଭାରତ ଓ ପରେ ଜିମ୍ବାୱେ ଠାରୁ ପରାଜିତ ହୋଇଥିବା ପାକିସ୍ତାନର ସେମିଫାଇନାଲ ଟିକେଟ୍ ଭାରତର ବିଜୟ ଉପରେ ନିର୍ଭର କରୁଥିଲା। ଯଦି ଭାରତ ଗ୍ରୁପର ସବୁ ମ୍ୟାଚ୍ରେ ବିଜୟୀ ହୋଇଥାନ୍ତା ଏବଂ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ଗ୍ରୁପର ଦୁଇଟି ଲେଖାଏଁ ମ୍ୟାଚ୍ରେ ପରାଜିତ ହୋଇଥାନ୍ତେ, ତେବେ ପାକିସ୍ତାନର ସେମିଫାଇନାଲ ଆଶାକୁ କିଛି ମାତ୍ରାରେ ବଢ଼ାଇ ଦେଇଥାନ୍ତା। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପରାଜୟ ପାକିସ୍ତାନର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛି। ଆଉ ଏଭଳି ସ୍ଥଳେ ଏବେ ପାକିସ୍ତାନ ଯଦି ଏମିତି ହୁଏ ଫର୍ମୁଲାକୁ ଭରସା କରିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ପରାଜୟ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର କହିଛନ୍ତି, ଯଦି ଭାରତୀୟ ବ୍ୟାଟର ଧୈର୍ଯ୍ୟ ସହକାରେ ଖେଳିଥାନ୍ତେ ତେବେ ବେଶ୍ ସହଜରେ ସ୍କୋର 185 ଟପିଥାନ୍ତା ଓ ଏହି ସ୍କୋର ବିଜୟ ପାଇଁ ଯଥେଷ୍ଟ ହୋଇଥାନ୍ତା। କିନ୍ତୁ ଟିମ୍ ଇଣ୍ଡିଆ ଆମକୁ ମାରିଦେଲା। ଏହି ପିଚ୍ରେ ଖେଳିବା ଏତେ ସହଜ ନୁହେଁ, କିନ୍ତୁ ଭାରତୀୟ ବ୍ୟାଟର ଆମକୁ ନିରାଶ କଲେ। ଦକ୍ଷିଣ ଆଫ୍ରିକାର ବୋଲର ଏନଗିଡି ଭଲ ବୋଲିଂ କରିଥିଲେ ସତ, କିନ୍ତୁ ତାଙ୍କ ପାଖରେ ସେତିକି ଗତି ନଥିଲା। ତେଣୁ ସର୍ଟ ବଲ୍ ପକାଇ ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଇଥିଲେ ଏନଗିଡି। ଭାରତର ପରାଜୟ ସହ ପାକିସ୍ତାନର ସେମିଫାଇନାଲ ସମ୍ଭାବନା ଶେଷ ହୋଇଛି ବୋଲି ସୋଏବ କହିଛନ୍ତି। ଏହାଛଡ଼ା ପାକିସ୍ତାନ ଓ ଭାରତକୁ ହରାଇବାର କ୍ଷମତା ଦକ୍ଷିଣ ଆଫ୍ରିକା ନିକଟରେ ରହିଛି ବୋଲି ସେ କହିଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକାକୁ ଭାରତ ଯଦି ପରାଜିତ କରିଥାନ୍ତା ତେବେ ଆମ ପାଇଁ ସୁଯୋଗ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏବେ ଲାଗୁଛି ପାକିସ୍ତାନକୁ ମଧ୍ୟ ଦକ୍ଷିଣ ଆଫ୍ରିକା ମାତ୍ ଦେବାରେ ସକ୍ଷମ ହେବ। ଏସବୁ ଭିତରେ ବୁଧବାର ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ବିଜୟ ସହ ସେମିଫାଇନାଲ ରେସ୍ରେ ନିଜର ଦାବିଦାରକୁ ଆହୁରି ଦୃଢ଼ କରିବାକୁ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ସେଭଳି ବାଂଲାଦେଶ ମଧ୍ୟ ଟିମ୍ ଇଣ୍ଡିଆ ବିପକ୍ଷରେ ବିଜୟ ହାସଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। Bureau report, Kanak news.